ଆର୍ଥିକ ସଙ୍କଟରେ ବୁଡ଼ିଛି ଦେଶ। ଇଟାଲୀରେ ଚକୋଲେଟ୍ ବାଣ୍ଟୁଛନ୍ତି ପ୍ରଧାନମନ୍ତ୍ରୀ। ନେତୃତ୍ୱ ଚାଲିଛି ନା ନାଟକ? ମୋଦିଙ୍କୁ ଘେରିଲେ ରାହୁଲ ଗାନ୍ଧୀ। ସୋସିଆଲ ମିଡିଆରେ ଗୋଟିଏ ଟ୍ରେଣ୍ଡ କେମିତି ଦେଶର ରାଜନୀତିରେ ହଲଚଲ ସୃଷ୍ଟି କରିପାରେ, ତାର ଏକ ରୋଚକ ଉଦାହରଣ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀଙ୍କ ଇଟାଲୀ ଗସ୍ତ ସମୟର ଏକ ଭିଡିଓ ଏବଂ ଗୋଟିଏ ଟଫି ପ୍ୟାକେଟକୁ ନେଇ ଏବେ ଭାରତୀୟ ରାଜନୀତି ଉଷ୍ମ ହେଲାଣି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୀବ୍ର ସମାଲୋଚନା କରି ଏହାକୁ ନେତୃତ୍ୱ ନୁହେଁ ବରଂ ନାଟକ ବୋଲି ଅଭିହିତ କରିଛନ୍ତି। ତେବେ ରାହୁଲ ଏଭଳି କହିବା ପଛର କାରଣ କ'ଣ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଇଟାଲୀ ଗସ୍ତରେ ଅଛନ୍ତି। ଏହି ସମୟରେ ସେ ସେଠାକାର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ଭାରତର ପ୍ରସିଦ୍ଧ ମେଲୋଡି ଚକୋଲେଟ୍ର ଏକ ପ୍ୟାକେଟ୍ ଉପହାର ସ୍ୱରୂପ ଦେଇଛନ୍ତି। ଏହି ଉପହାରଟି ସୋସିଆଲ ମିଡିଆରେ ଦୁଇ ନେତାଙ୍କ ପାଇଁ ବ୍ୟବହାର କରାଯାଇଥିବା ଭାଇରାଲ ହାଶଟ୍ୟାଗ ମେଲୋଡି ପ୍ରତି ଏକ ମଜାଦାର ଇଶାରା ଥିଲା। ଇଣ୍ଟରନେଟ୍ରେ ଭାଇରାଲ ହେଉଥିବା ଏହି ଭିଡିଓରେ ପିଏମ୍ ମୋଦି ଏବଂ ଜର୍ଜିଆ ମେଲୋନି ହସୁଥିବାର ନଜର ଆସିଛନ୍ତି। ମେଲୋନି ଭିଡିଓକୁ ପୋଷ୍ଟ କରି ଲେଖିଛନ୍ତି, "ଉପହାର ପାଇଁ ଧନ୍ୟବାଦ ମୋଦିଜୀ।" ଭିଡିଓଟି ପୋଷ୍ଟ ହେବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ଭିଡିଓକୁ ନେଇ ଲୋକେ ମଜା ନେଉଥିବା ବେଳେ ଅନ୍ୟପଟେ ବିରୋଧୀ ଦଳ ଏହାକୁ ଏକ ବଡ଼ ରାଜନୈତିକ ମୁଦ୍ଦା କରିଛନ୍ତି। ରାହୁଲ ଗାନ୍ଧୀ ନିଜ ସୋସିଆଲ ମିଡିଆ ପୋଷ୍ଟରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି ଲେଖିଛନ୍ତି, "ଆର୍ଥିକ ସଙ୍କଟର ଝଡ଼ ମୁଣ୍ଡ ଉପରେ ଅଛି, ଆମ ପ୍ରଧାନମନ୍ତ୍ରୀ ଇଟାଲୀରେ ଟଫି ବାଣ୍ଟୁଛନ୍ତି।" ରାହୁଲ ଗାନ୍ଧୀ ଦେଶର ସ୍ଥିତି ଉପରେ ଚିନ୍ତା ପ୍ରକଟ କରି କହିଛନ୍ତି ଯେ ଆଜି ଦେଶର ଚାଷୀ, ଯୁବକ, ମହିଳା, ଶ୍ରମିକ ଏବଂ ଛୋଟ ବ୍ୟବସାୟୀମାନେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ହସି ହସି ରିଲ୍ ବନାଉଛନ୍ତି ଏବଂ ବିଜେପି ନେତାମାନେ ତାଳି ବଜାଉଛନ୍ତି। ରାହୁଲ ଏହାକୁ ଜଣେ ଦାୟିତ୍ୱବାନ ନେତାଙ୍କ ଶୈଳୀ ନୁହେଁ ବରଂ ନାଟକ ବୋଲି ଆକ୍ଷେପ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଏହି ବୟାନ ପରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। ବିଜେପି ସମର୍ଥକଙ୍କ କହିବା କଥା ହେଉଛି, ଦୁଇ ଦେଶର ସମ୍ପର୍କକୁ ସହଜ ମଧୁର କରିବା ପାଇଁ ଏହା ଏକ ବନ୍ଧୁତ୍ୱପୂର୍ଣ୍ଣ ପ୍ରୟାସ ଥିଲା, ଯାହାକୁ ବିରୋଧୀ ଦଳ ଅଯଥାରେ ବିବାଦ ଭିତରକୁ ଟାଣୁଛନ୍ତି। ଅପରପକ୍ଷେ କଂଗ୍ରେସର ଅଭିଯୋଗ, ଦେଶର ପ୍ରକୃତ ସମସ୍ୟା ଯେପରିକି ବେକାରୀ ଏବଂ ମହଙ୍ଗା ମାଡ଼ରୁ ସାଧାରଣ ଜନତାଙ୍କ ଧ୍ୟାନ ହଟାଇବା ପାଇଁ ଏହା ଏକ ନୂଆ ଚାଲ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ମେଲୋଡି ଟଫିରୁ ଆରମ୍ଭ ହୋଇଥିବା ରାଜନୈତିକ ଲଢ଼େଇ ଆଗକୁ କେଉଁ ମୋଡ଼ ନେଉଛି। ଏହା କେବଳ ସୋସିଆଲ ମିଡିଆରେ ଏକ ଚର୍ଚ୍ଚା ହୋଇ ରହିଯିବ ନା ଦେଶର ଅର୍ଥନୀତିକୁ ନେଇ କୌଣସି ବଡ଼ ଆଲୋଚନାର ରୂପ ନେବ? Bureau report, Cuttack digital.